କୋରାପୁଟ ଜିଲ୍ଲା ଆମକୁ ଧାନ ଦେଇଛି, ସାରା ପୃଥିବୀକୁ ଧାନ ଦେଇଛି, ଏଠୁ ଉତ୍ପତ୍ତି ହେଇଛି। ତେଣୁ କୋରାପୁଟ ମାଟିକୁ ମୋର ପ୍ରଣାମ। ଏଠି ଆମେ ମାନ୍ୟବର ଆଉ ଜିଲ୍ଲାପାଳ ମଧ୍ୟ ଥିଲେ, ଅଛନ୍ତି ଏବଂ ଆମର ମାନ୍ୟବର ବିଧାୟକମାନେ ଅଛନ୍ତି। ଆମେ ବହୁତ କଥା ଆଲୋଚନା କଲୁ, ଯେମିତି ତା ଭିତରୁ ଗୋଟେ ଫଲ୍ସ କାର୍ଡ଼କୁ ଆମେ ଡିଟେକ୍ଟ କରିବୁ ଏବଂ ତା ଜାଗାରେ ନୂଆ ଲୋକମାନଙ୍କୁ କାର୍ଡ଼ ଦେବୁ। ଯେଉଁମାନେ ପ୍ରକୃତରେ ଜେନୁଇନ୍ ଲୋକ, ଗରିବ ଲୋକ, ସେମାନଙ୍କୁ ଆମେ କାର୍ଡ଼ ଦେବୁ। ଇଏ ଗୋଟେ ଡିସିସନ୍ ହେଇଛି। ତାପରେ ଆମେ କିଛି ଗୋଦାମ ନୂଆ କରିବୁ। ସାରା ରାଜ୍ୟରେ 40ଟି ବଡ଼ ବଡ଼ ଗୋଦାମ ହେବ। ଏଠି ଜିଲ୍ଲାରେ ମଧ୍ୟ ଆମେ ଗୋଦାମ କରିବୁ। କାହିଁକି ନା ଧାନ ଚାଉଳ ରଖିବାରେ ବହୁତ ଅସୁବିଧା ହେଉଛି। ସେ ଡିସିସନ୍ ମଧ୍ୟ ଆମର ନିଆଗଲା। ଏବଂ ଆମେ ଯେହେତୁ 3100 ଟଙ୍କା କୁଇଣ୍ଟାଲ ଚାଉଳ ଧାନ ଦାମ ଦେବୁ ପ୍ରତିଶ୍ରୁତି ଦେଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଦେଇଛନ୍ତି, ଦାୟିତ୍ୱ ନେଉ ନେଉ କୃଷକମାନଙ୍କ ପାଇଁ ଏହି କାମ କରୁଛୁ। ତେଣୁ ଆମେ ଚାହିଁବୁ ଯେ ପ୍ରୋକ୍ୟୁରମେଣ୍ଟ ସମୟରେ କୌଣସି ପ୍ରୋବ୍ଲେମ୍ ନ ହେଉ, କୃଷକମାନେ ହଇରାଣ ନ ହୁଅନ୍ତୁ, ସେମାନେ ତାଙ୍କ ଧାନ ଠିକ୍ ସମୟରେ ଆଉ ଆସି ଆଣିକି ମଣ୍ଡିରେ ବିକନ୍ତୁ ଏବଂ ଧାନ ବିକ୍ରି ହେବା ପରେ ପରେ, ଲିଫ୍ଟ ହେବା ପରେ ପରେ 48 ଘଣ୍ଟା ଭିତରେ ତାଙ୍କୁ ତାଙ୍କର ଅର୍ଥ ତାଙ୍କ ଆକାଉଣ୍ଟକୁ ପଳାଇବ। ଏ ଡିସିସନ୍ ମଧ୍ୟ ଆଜି ଏଠି ନିଆଗଲା। ଏବଂ ତା ସହିତ ସାଇନ୍ସ ଆଉ ଟେକ୍ନୋଲୋଜିର ଯେହେତୁ ଆମେ ଦାୟିତ୍ୱରେ ଅଛି, ଏଠି ଏ ଜିଲ୍ଲାରେ ସାଇନ୍ସ ପାର୍କ ଗୋଟିଏ ଆମେ ଖୋଲିବା ପାଇଁ ମଧ୍ୟ ଆମେ ଡିସିସନ୍ ନେଲୁ। ଏବଂ ଆମେ ଚାହିଁବୁ ଯେ ଗାଁ ଗହଳି ମାନଙ୍କରେ ଯେଉଁ ମାନେ ଜଙ୍ଗଲ ଭିତରେ ଯେଉଁ ଗାଁ ଗୁଡ଼ିକ ଅଛି, ଯେଉଁମାନେ ଆସିପାରୁନାହାନ୍ତି ଡିପାର୍ଟମେଣ୍ଟକୁ ଚାଉଳ ନେବା ପାଇଁ, ସେମାନଙ୍କ ପାଖରେ ଆମେ ଚାଉଳ ପହଞ୍ଚାଇ ଦେବୁ ଆମ ଡିପାର୍ଟମେଣ୍ଟ ତରଫରୁ। ସେ ମଧ୍ୟ ଡିସିସନ୍ ଆମେ ଆଜି ନେଇଛୁ। କଟନୀ ଛଟନୀ ପୁରା ବନ୍ଦ ହେବ, ନିର୍ଦ୍ଦେଶ ଦିଆଯାଇଛି ଡିପାର୍ଟମେଣ୍ଟର ଅଫିସର୍ସମାନଙ୍କୁ। କେବଳ ସେ ବ୍ୟାଗ୍ର ଓଜନଟାକୁ ଛାଡ଼ିଦେଲେ ଆଉ କଟନୀ ଛଟନୀ ହେବନି। ଯେଉଁ 4 କେଜି, 5 କେଜି, 10 କେଜି କଟା ହେଉଛି, ସେମିତି କଟନୀ ଛଟନୀ ହେବ ନାହିଁ। ଯଦି ସେମିତି କିଛି ଆଲିଗେସନ୍ ଆସିଲା, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା। ଆମକୁ ଆପଣ ତ ଆଣିଲେ ଆମ ନିଘାକୁ, ଆମ ନୋଟିସ୍କୁ ଆଣିଲେ, ଆମେ ତୁରନ୍ତ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଆମର ନେତା, ସେ ଯଦି ଡିସିସନ୍ ଦେଇଛନ୍ତି, ବହୁତ ବଢ଼ିଆ ଡିସିସନ୍, ମୁଁ ତାକୁ ସ୍ୱାଗତ କରୁଛି।
କିଛି ଗୁରୁତ୍ୱ ଦେଉଛି କି ସରକାର, ବିଭାଗୀୟ
ନିଶ୍ଚିତ। ପୁରା 3 ଦିନ ଧରିକିରି ଆମର ଅଫିସର୍ସ ମାନେ ଲାଗିଛନ୍ତି ରେଟ୍କୁ କଣ୍ଟ୍ରୋଲ କରିବା ପାଇଁ। ଦେଖନ୍ତୁ, ଯଦି ନାସିକରେ ପିଆଜ ରେଟ୍ ବଢ଼ୁଛି, ଏଠି ଆସିବା ପର୍ଯ୍ୟନ୍ତ ଟ୍ରାନ୍ସପୋର୍ଟେସନ୍ ଆଉ ତାଙ୍କର ମିନିମମ୍ ଲାଭଟାକୁ ତ ଆମେ ହିସାବ କରିବା। ସେଇ ହିସାବରେ ଦେଖିବାକୁ ଗଲେ ଆମେ ଅବିକା ଯାହା ଦେଖୁଛୁ, 40 ଟଙ୍କା ଯେଉଁ ପିଆଜ ରେଟ୍ ଅଛି, ସେ ଠିକ୍ ଅଛି। କାହିଁକି ନା ସେଠି 32 ଟଙ୍କା ପଡ଼ିଯାଉଛି ନାସିକରେ ଚାଉଳ ରେଟ୍, ଏ ଯେଉଁ ପିଆଜ ରେଟ୍ଟା। ଏଠିକି ଆସିଲା ବେଳକୁ 4 ଟଙ୍କା ଟ୍ରାନ୍ସପୋର୍ଟେସନ୍, 36, 2 ଟଙ୍କା ଆମର ଯେଉଁମାନେ ହୋଲସେଲର ତାଙ୍କ ଲାଭ, ଆଉ ରିଟେଲ୍ ବାଲାଙ୍କ ପାଇଁ 2-4 ଟଙ୍କା ଲାଭ ରହିବ। କିନ୍ତୁ ତାଠୁ ଅଧିକ ଲାଭକୁ ଆମେ କରେଇ ଦେବୁନି। ଆମେ ସବୁବେଳେ ଚେକ୍ ଚାଲିଛି, ସେଟା ଆମେ କରେଇ ଦେବୁନି। ଆଳୁ, ପିଆଜ ବିଶେଷ କରି ତାକୁ ରେଟ୍ ଆମେ କଣ୍ଟ୍ରୋଲ ଭିତରକୁ ରଖିଛୁ ଆଉ ରଖିବୁ ମଧ୍ୟ। ଆର୍ଏମ୍ସିରେ ଯଦି ଦୁର୍ନୀତି ହେଇଥିଲା, ସେଇଟା ନିଶ୍ଚିତ ଭାବରେ ଡିପାର୍ଟମେଣ୍ଟରେ ଥିବ। ତା ଉପରେ ମୁଁ ଗଲା ପରେ ଦେଖିବି କ'ଣ ଦୁର୍ନୀତି ହେଇଛି, କ'ଣ ନାହିଁ। ତାପରେ ଆମେ ଦରକାର ପଡ଼ିଲେ ଷ୍ଟେପ୍ ନେବୁ। ମାଣ୍ଡିଆ କଥା ଅଛି, ମୁଁ ତ ମୋ ଦୃଷ୍ଟିକୁ ଆସିଛି। ମୁଁ ଡିପାର୍ଟମେଣ୍ଟର ଯେଉଁ ଅଫିସର୍ସମାନଙ୍କର ସହିତ ଆଲୋଚନା କରିବି, ଆମେ କ'ଣ ହେଲ୍ପ ଆମେ କରିପାରିବୁ କୃଷକମାନଙ୍କୁ, ଆମେ ନିଶ୍ଚୟ ଚିନ୍ତା କରିବୁ। ଆମର ଚାଷୀ କେମିତି ଚାଷୀଙ୍କ ପ୍ରତି ଅନ୍ୟାୟ ହେବନି ସେଟା ବି ଦେଖିବୁ, ଖାଉଟିଙ୍କ ପ୍ରତି ମଧ୍ୟ ଅନ୍ୟାୟ ହେବନି ସେଟା ବି ଦେଖିବୁ। ଜିଲ୍ଲା ପ୍ରଶାସକକୁ ନିର୍ଦ୍ଦେଶ ଦିଆହେଇଛି, ପ୍ରଶାସନକୁ ରେଟ୍କୁ କଣ୍ଟ୍ରୋଲ କରିବେ ଏକ କଥା, ଚାଉଳ ଯେମିତି ଖାଉଟିମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚିବ ସେ ବି ଗୋଟେ କଥା ଦିଆଯାଇଛି। ଏବଂ ପ୍ରୋକ୍ୟୁରମେଣ୍ଟ ସମୟରେ ଧାନ ଯେମିତି କେଉଁଠି ଗଫଲତ ହେବ ନାହିଁ ବା ଥାର୍ଡ଼ ପାର୍ଟି ଏଥିରେ ଜମା ମୁଣ୍ଡ ପୁରେଇବ ନାହିଁ ବା ଦଲାଲ ସିଷ୍ଟମ୍ ଏଇଟା ଯେମିତି ହେବ ନାହିଁ, ସେଟାକୁ ଆମେ ଦେଖିବୁ। ଦୁର୍ନୀତି ଆଉ ଭ୍ରଷ୍ଟାଚାର ୟାକୁ ଆମେ କଣ୍ଟ୍ରୋଲ କରିବୁ ନିଶ୍ଚିତ ଭାବରେ। ଶୀତଳ ଭଣ୍ଡାର ପାଇଁ ଆମର ମାନିଫେଷ୍ଟୋରେ ଆମେ କହିଛୁ, ଆମ ସରକାର କହିଛି।
ଆଉ ସେଟା ତ କୃଷି ବିଭାଗରେ ଆସୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଇଏ କରିବେ। ଆମେ ମୋର ବିଶ୍ୱାସ ସବୁ ବ୍ଲକରେ ଗୋଟିଏ ଗୋଟିଏ କୋଲ୍ଡ ଷ୍ଟୋର୍ ଆମେ କରିପାରିବୁ। ତ ଦେଖୁଛି, ସେଟା ଯଦି ଫୁଡ଼୍ ଇନ୍ସପେକ୍ଟର ନଥିବେ, ତୁରନ୍ତ ତା'ର ଆପଏଣ୍ଟମେଣ୍ଟ।